ଖୋଲିଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର। ନିର୍ଦ୍ଧାରିତ ସମୟ 9ଟା 51ରେ ଖୋଲିଥିଲା ଭିତର ରତ୍ନଭଣ୍ଡାର। ବାହାର ଭଣ୍ଡାର ପରେ ଭିତର ରତ୍ନଭଣ୍ଡାରରେ ପ୍ରବେଶ କଲେ 11 ଜଣିଆ ସ୍ୱତନ୍ତ୍ର ଟିମ୍। ବାହାରେ ପ୍ରଥମେ ଲୋକନାଥ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ପରେ ମୌଜୁଦ ଲାଗିଥିବା ଚାବିରେ ତାଲା ଖୋଲାଯାଇଥିଲା। ଏହାପରେ ଟିମ୍ ସଦସ୍ୟ ଜଗନ୍ନାଥ ଭଜନ ଗାଇ ଗାଇ ଭିତରକୁ ପ୍ରବେଶ କରିଥିବା ସୂଚନା ମିଳିଥିଲା। ଏହାପରେ ଭିତର ରତ୍ନ ଭଣ୍ଡାରକୁ ରତ୍ନ ଭଣ୍ଡାରର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏସିପି ପ୍ରବେଶ କରିଥିବାର ଜଣାପଡ଼ିଥିଲା। ତ ଦର୍ଶକ ବନ୍ଧୁ, ଏବେ ଏବେ ଖବର ଆସୁଛି, ଭିତର ରତ୍ନ ଭଣ୍ଡାରରେ ମିଳିଛି ବିଷାକ୍ତ ସାପର ଗର୍ଜନ ଏବଂ ଏହାକୁ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଧରାଯାଇଛି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରୁ ବାହାରିବା ପରେ ପ୍ରତିକ୍ରିୟା ରଖିଲେ ଗଜପତି ମହାରାଜ। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ସରିବ ବୋଲି ଆଶା ରଖାଯାଇଛି ବୋଲି ସେ କହିଛନ୍ତି। 5 ଦଶନ୍ଧି ପରେ ରତ୍ନଭଣ୍ଡାରରେ ହେବ ଗଣତି ମଣତି। ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ହେବ। ଖଟଜେସ ପରେ ଗହଣା, ମୂଲ୍ୟବାନ ସାମଗ୍ରୀ ରଖାଯିବ। ମୂଲ୍ୟବାନ ସାମଗ୍ରୀ ରଖାଯିବା ପରେ କବାଟ ସିଲ୍ କରାଯିବ। କବାଟ ସିଲ୍ ପରେ ମୁଖ୍ୟ ପ୍ରଶାସକ ଟ୍ରେଜେରୀରେ ଚାବି ଦାଖଲ କରିବେ। ରତ୍ନ ଭଣ୍ଡାରର ମରାମତି ନିତ୍ୟାନ୍ତ ଆବଶ୍ୟକ କହିଲେ ଗଜପତି ମହାରାଜ। ରତ୍ନ ଭଣ୍ଡାର ଦେଖି ଫେରିଲା ପରେ ଗଜପତି ମହାରାଜ ପ୍ରତିକ୍ରିୟା ରଖିଛନ୍ତି। ରତ୍ନ ଭଣ୍ଡାରର ସମ୍ପୂର୍ଣ୍ଣ ଖାଲି ହେବା ପରେ ଲେଜର ସ୍କାନିଂ କରାଯିବ। ରତ୍ନ ଭଣ୍ଡାର ଖୋଲିବା ପୂର୍ବରୁ ବନ୍ଦ ହୋଇଥିଲା ତିନି ଦ୍ୱାର। ସିଂହଦ୍ୱାର ଛାଡ଼ି ଅନ୍ୟ ତିନି ଦ୍ୱାର ବନ୍ଦ ହୋଇଥିଲା। ଶ୍ରୀମନ୍ଦିରରୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା। ଲକ୍ଷ୍ମୀଙ୍କ ବାରରେ ଖୋଲିବ ରତ୍ନଭଣ୍ଡାର। ପୁଣି ଖୋଲିବ ରତ୍ନଭଣ୍ଡାର। ଏଥିପାଇଁ ଗୁରୁବାର ସକାଳ 9ଟା 51ରୁ 12ଟା 15 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ଧାର୍ଯ୍ୟ କରାଯାଇଥିଲା। ଏହି ସମୟରେ ଭିତର ରତ୍ନ ଭଣ୍ଡାରକୁ ପ୍ରବେଶ କରିଥିଲେ କମିଟିର ସମସ୍ତ ଟିମ୍ ମେମ୍ବର। ପ୍ରବେଶ କରିବା ପରେ ଜିନିଷପତ୍ର ଗୁଡ଼ିକୁ ଆଖିରେ ଦେଖିବେ ଓ ଅଳଙ୍କାର ଗୁଡ଼ିକୁ ସ୍ଥାନୀୟ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଯିବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି, ଭିତର ରତ୍ନ ଭଣ୍ଡାରର ତିନିଟି ତାଲା ଭଙ୍ଗା ଯାଇଥିଲେ ବି ଦୁଇଟି ତାଲା ପକାଇ ଚାବିକୁ ଟ୍ରେଜେରୀ ଜିମା ଦିଆଯାଇଛି। ଆସନ୍ତା କାଲି ଏହାର ଗଣତି କାର୍ଯ୍ୟ ସରି ଏହାକୁ ଟ୍ରେଜେରୀର ନୂଆ ତାଲାର ଚାବି ନିରୂପଣ କରାଯିବ ବୋଲି ଗଜପତି ମହାରାଜ କହିଛନ୍ତି। ଭିତର ରତ୍ନ ଭଣ୍ଡାରର ରହସ୍ୟକୁ ସେ ଆଜି ସମସ୍ତଙ୍କ ମିଡ଼ିଆ ସାମ୍ନାରେ ପରିପ୍ରକାଶ କରିଛନ୍ତି। 18 ତାରିଖ 11 ଜଣିଆ ଟିମ୍କୁ ନେଇ ପ୍ରବେଶ କରିଥିଲା ରତ୍ନଭଣ୍ଡାର ଭିତରେ ଏବଂ ରତ୍ନଭଣ୍ଡାରର ରହସ୍ୟମୟ ଘଟଣାକୁ ସମସ୍ତଙ୍କୁ ତଦାରଖ କରି ଜଣାଇଥିଲେ ଗଜପତି ମହାରାଜ। ଏବଂ ଏବେ ଏବେ ଖବର ଆସୁଛି, ରତ୍ନଭଣ୍ଡାରରୁ ବିରାଟ ବଡ଼ ନାଗ ସାପ ବାହାରିଥିବାର ସ୍ନେକ୍ ହେଲ୍ପଲାଇନଙ୍କ ଦ୍ୱାରା ସୂଚନା ମିଳିଛି। ତ ରତ୍ନଭଣ୍ଡାର ଭିତରକୁ ଯଥା ମେଡ଼ିକାଲ ଟିମ୍ ଏବଂ ସ୍ନେକ୍ ହେଲ୍ପଲାଇନ୍ ସ୍ୱେଚ୍ଛାସେବୀଙ୍କ ପାଖରେ ସମସ୍ତ ପ୍ରକାର ଜିନିଷ ରହିଥିଲା ଏବଂ ପ୍ରୋଟୋକଲ୍ ଅନୁଯାୟୀ ଏସିପି ପୁରୀ ସମସ୍ତଙ୍କୁ ଯାଞ୍ଚ କରି ଛାଡ଼ିଥିଲେ ରତ୍ନଭଣ୍ଡାର ଭିତରକୁ। ସ୍ଥାନାନ୍ତର ଶେଷ ପରେ ନୂଆ ରତ୍ନଭଣ୍ଡାରକୁ ମହଜୁଦ ଦେଇ ସିଲ୍ କରାଯିବ ବୋଲି ସେମାନେ କହିଛନ୍ତି। ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରଣ ଓ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ମହଜୁଦ ଦେଇ ସିଲ୍ କରାଯିବ। କେବଳ ବାହାର ରତ୍ନଭଣ୍ଡାରକୁ ଛାଡ଼ିଦେଲେ ବାକି ଚାବି ଜିଲ୍ଲା କୋଷାଗାରରୁ ପଠାଯିବ। ଏସ୍ଆଇ ଚାବି ନେବେନି, ଜିଲ୍ଲାପାଳ ଚାବି ଖୋଲିବେ। ଏହାପରେ ଏସ୍ଆଇ ଟିମ୍ ଭିତରକୁ ଯିବେ।